କେଇଠି ବାପା କିସ ହେଲା ଦେଖି।
ବାପା କିଛି ହେଲା ଦେଖା ନା ଟିକେ।
ଛାଡ଼ ତାକୁ, ଛାଡ଼, ଛାଡ଼, ଛାଡ଼ ସେଟା।
ନା ନା।
ନା, ଆ ପଳେଇବା। କେଇଠି ଦେଖି।
ପୁରା ଯେମିତି ହରିଆଟେ ଲାଗିଛି ଏଠି ତ। ଏଠି ତା ଭିତରେ ଆଉ ଦେଖିବା ଚାଲୁନି କେତେ ଭିଡ଼ ଅଛି। ଆଜି ଆଧାର କାର୍ଡ କରେକ୍ସନ୍ କରିଲା ବେଳକୁ ଲାଗୁନାହିଁ, ରିଟର୍ନ ନେବାକୁ ପଡ଼ୁଛି। ଚାଲନ୍ତୁ, ଭିତରେ ଭିଡ଼ଟା ଦେଖି ଦେଇକି ପଳେଇବା। ସୁଭଦ୍ରା ଯୋଜନା ପାଇଁ କେତେ ଲୋକ ଆଇଛନ୍ତି ଆଧାର କରେକ୍ସନ୍ ପାଇଁ ଦେଖନ୍ତୁ। ଏପଟେ ଆଉ ଏପଟେ ଖାଲି ଦେଖନ୍ତୁ। ଆମର ସିରିଏଲ୍ ଆଜି ପଡ଼ିବନି, ଆମେ ଘର। ସାଙ୍ଗମାନେ, ନୂଆ ବ୍ରସ୍ ଏବେ ନେଇକି ଆସିକି ଆମେ ଦୋକାନରେ ପହଞ୍ଚିଲା। ଚାଲନ୍ତୁ ଦେଖିବା, ଆଜି ବାପା ପ୍ରଥମ ଥର ନୂଆ ବ୍ରସ୍ କରିବୁ ଆଉ ଦେଖିବା ଚାଲନ୍ତୁ ସେ କେମିତି କ'ଣ ବ୍ରସ୍। ଦେଖିବା ତ ସାଙ୍ଗମାନେ, ମା ପୁଅଙ୍କର ଏଠି ବ୍ରସ୍ କରା ଚାଲିଛି। ଆଜି ପୁଅ ଆଜି ପ୍ରଥମ ଥର ବ୍ରସ୍ କରୁଛି। ଦେଖନ୍ତୁ ତାକୁ, ତା ମା ବ୍ରସ୍ କରା। ଆଉ ଟିକେ, ଆଉ ଟିକେ କର। ତଳକୁ, ତଳକୁ, ଏଇ ବାପା, ତଳକୁ ମୁହଁ କର, ତଳକୁ ଏଇଟା।
ମତେ କହିଲା ଆମେ ଧୂପ ଦିଅ ଦେଖି ଦେଇକି ଦେଖିଲା ମଶା ଧୂପ ଗୁଡ଼ା ମୁଁ ଶୁଙ୍ଘୁଛି, ମୁଁ କହୁଛି ଏଡ଼େ ବଡ଼ ଠାକୁର ଧୂପ ଶୁଙ୍ଘିଲା ମଶା ଧୂପ।
ବାପା, ତଳକୁ ମୁହଁ କର, ତଳକୁ।
ତଳକୁ କର। ଆଜି ଆସୁଛି ଆଜି ପାଣି ଦିଅ।
ହେଇଗଲା, ହେଇଗଲା।
ପାଣି ଦିଅ।
ଦେଖିବା, ମୁହଁ ଧୋ, ମୁହଁ ଧୋ, ମୁହଁ ଧୋ। ତୁ କର।
ପାଣି କିଛି ଥୁ କରି ପାଣି ଥୁ କର, ଥୁ କର।
ହେଇ।
କେତେଥର ଖାଇଛୁ? ଘୁରିକି ଶୋଇପଡ଼, ଘୁରିକି ଶୋଇପଡ଼, ଘୁରିକି ଶୋଇପଡ଼। ଡାକ ବାବାକୁ, ଡାକ, ଡାକ ବାବା, ବାବାକୁ ଡାକ, ବାବା ଉଠ। ସକାଳୁ ସକାଳୁ, ସକାଳୁ ସକାଳୁ କିଆଡ଼େ ଯିବ? ଟିଟି ନାଇଛ? ଟିଟି କାଇଁ? ନା ନା, ସେରକ ଯିବାର ନାହିଁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ସକାଳୁ ସକାଳୁ ବାପା ବ୍ରସ୍ କରି ଆସିକି ତା ବାପାଙ୍କୁ ଡାକୁଛି, କହୁଛି ଉଠ, ଚାଲ ଦୋକାନ ଯିବା, ଶୋଇତେ ହବନି। ବାପା ଡ୍ୟୁଟିରୁ ଆସିକି ଶୋଇଛନ୍ତି, ତାଙ୍କୁ ସେ ଡାକିକି ଉଠଉଛି, ଚାଲ ଦୋକାନ ଯିବା।
ଯା, ମାମାକୁ ଟୀକା ଦବୁ, ଯା ଯା ଯା। ଏଇଠି, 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 ଏଇଠି ଦେଖ।
ହଁ, ଶୋଇଥିଲେ ପରା, ଡାକି ଉଠେଇଲା ଖାଇସାରିକି, କହିଲା ବାବା ବାବା ଡାକିକି। ନା, କିଛି କହିପାରିବିନି।
ବାପ ଯେତେବେଳେ ପଳେଇବ ଦିପହରିଆ ତମେ ଦେଖିବି।
ନେଇଯାଅ, ମୋବାଇଲ ନେଇଯାଅ।
ଦୋକାନ ନେଇକି ଯାଉଛି, କିସ ଆଣିବୁ?
ମୋବାଇଲଟା ନେଇଯାଅ, ନଉନ।
ଆଦି, କିସ କିଣିକି ଆଣିବୁ?
ଚାଲିଛି ସିଏ, ସେ ପଛକୁ ବି ଘୁରିକି ଚାହିଁବନି।
ରୋଜି ଦୋକାନ ଯାଉଛୁ, ତମେ କହୁଛ କୁରକୁରି ଆଣିବୁ ଆଜି।
ଗୋଟେ କୁରକୁରି ପାଇଁ ସିନା ଆମର ମୁଗ ଡାଲି ପାଇଁ ସେ ଶୋଇତେ ଦେଉନଥିଲା, ଆସିକି ମୁଗ ଡାଲି ଗୋଟେ କିଣିକି ଦେଲା ସଞ୍ଜୟ କତିରୁ। ତାପରେ ସେ ଏବେ ଘରକୁ ଯିବ ବାହାରିଲା। ବିସ୍କୁଟ ଆଉ କିସ, ଆଉ କିସ? କୁରକୁରି ଗୋଟେ ବିସ୍କୁଟ ପାଇଁ ସେ ଘର ଶୋଇତେ ଦେଉନଥିଲା। ଦେଖ, ବିସ୍କୁଟ ଆଉ କୁରକୁରି କିଣି ସାରିଲା ପରେ ଏବେ ଧୀରେ ଧୀରେ ଚାଲିଛି ଘରକୁ। ପୁଅ ତ ଦେଖିଥିବେ, ଟୋଟାଲି ଶୋଇ ମାନେ ନାଇଟ୍ ସିଫ୍ଟ କରି ଆସିକି ଶୋଇତେ ଦେଉନାହିଁ। ସେ ଦୋକାନକୁ ଯିବ, କୁରକୁରି ନେଇକି ଆଇବ, ଛକକୁ ଆଇବ, କୁରକୁରି ନେଲା, ଚାଲିଛି। ଦେଖନ୍ତୁ, ତାର ଦୁଇଟା କୁରକୁରି ହେଲା ବହୁତ। ସେ ଖାଲି କୁରକୁରିଟା କିଣିବ, ଘରକୁ ଯିବ।
ଦେଖନ୍ତୁ, କୁରକୁରି ଦୁଇଟା କିଣି ଘରକୁ ଚାଲିଛି ଏବେ। ନହେଲେ ଶୋଇଦେ ବାବା, ଚାଲ ଚାଲ, ହାତ ଧରିକି ଯେ ଘୋଷାରିକି ଘୋଷାରି ଏବେ ଚାଲିଛି। ଚାଲ ଚାଲ, ବାଜିବ ତା ଗୋଡ଼ରେ ବାଜିବ। ହଁ, ଚାଲେ।
ଡାଲି ଭଜା କାଇଁ? ଡାଲି ଭଜା କାଇଁ? ଏଇ, ଡାଲି ଭଜା କାଇଁ?
ଚାଲେ ଚାଲେ, ଘରୁ ଚାଲେ, ଘରୁ ଚାଲେ। ମାମା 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 କତି ଚାଲ ଚାଲ, ମାମା କତି।
ଡାଲି ଭଜା କାଇଁ? ଡାଲି ଭଜା।
ଚାଲେ, ଆଗକୁ ଚାଲ। ଏପଟେ ହେଲା ହେଲା, ଆଉ ଆଉ କର ବସିକି। ତାଟିଆ କାଇଁ? ସେଠି ରଖ, ରଖି ଯା, ତାଟିଆ ଆଣିବୁ ଯା, ତାଟିଆ ଆଣିବୁ ଯା। ହୁଁ, ତାଟିଆ କାଇଁ? ଘର କେଇଠି କେଇଠି? ତାଟିଆ କେଇଠି ଅଛି? ତାଟିଆ, ତାଟିଆ କାଇଁ? ତାଟିଆ, ତାଟିଆ ଏ ଘର ଅଛି ପରା। ହେଁ ବାବା, ଏଇ ଏଠି ତାଟିଆ କେଇଠି ଅଛି? ତାଟିଆ ହଁ, ସେଇଠି ଅଛି, ରୋଷେଇ ରୁମ୍ରେ ଅଛି। ରୋଷେଇ ରୁମ୍ର ତାଟିଆ ଅଛି। ରୋଷେଇ ରୁମ୍ କେଇଠି? ଏଇପଟେ, ଏଇ ରୋଷେଇ ରୁମ୍ର ତାଟିଆ ଅଛି। ହଁ, ସେଇଟା ରୋଷେଇ ରୁମ୍। ତାଟିଆ କାଇଁ? ହାତ ପାଉନି। ନେ ତାଟିଆ ନେ, ଏ ନେ। ଜୁତା ଜୁତା ଗୋଗ ଅଛି, ଜୁତା ଏଇ କୋଉଠି ଥାଉ। ଆୟ, ଏଇ ନେ ତାଟିଆ। ହଁ, ସେଇଠି ରଖ। ହୁଁ, ବସ, ବସିକି ଡାଲି ଖା। ହୁଁ, ମୁଁ ବି ବସିବି ନା? ହଉ, ବସିଛି। ହଁ, ଡାଲି।
ଟିଂ ଟିଂ, ବାବାର ପଟି ବେଲୁନ ନା, ବାପାର ପଟି ବେଲୁନ। ଖୁଲି ଦେ।
ବାନ୍ଧି ଦବ।
ବାନ୍ଧି ଦେମି? ଦବ କୁହ ନା, ବାନ୍ଧି ଦବ। କିଛି କୁହନ୍ତି।
ବାନ୍ଧି ଦବ।
ଆଉ କେତେ ଛାପ ପୁରେଇଛ?
10 ହାତ 5 ଦିଟା ଜଲି ଲୋକ ପାଞ୍ଚ ବେଲୁନ କଟା କନା କଟା କଟି ଆଇବ ଆଇବ ବାନ୍ଧି ଦବ।
ବାନ୍ଧି।
ବାନ୍ଧି ଦବ। ମୁଁ ବାନ୍ଧି ଛୋଟଟା।
ଦେ, ପଡ଼ିବୁ।
ଆରେ।
କେରେ ଖଟରୁ ଓହ୍ଲଉ ଯା ତା ବହୁତ ବୁଦ୍ଧି। ରଖିଦେଇଛି ହେଲା ବେଗକୁ।
ମାନେ ଏବେ ଶୋଇଥିଲି, ନାଇଟ୍ ସିଫ୍ଟ କରି ଆସି ଏବେ ଉଠିଲି। ଉଠି ଉଠାକି ଦେଖି ତ ଜଷ୍ଟ ନା ତାଙ୍କର ଶାଗ ବାଛୁଛନ୍ତି ଏଠି। ମୁଁ ପୁଅ ଦେଖିପାରୁଥିବେ ପଛଆଡ଼େ ହେଇ ଏଠି।
ଆମର ଆଜି ସୁନସୁନିଆ ଶାଗ ହେଇଛି ବାପା।
ଆଉ ମା ପୁଅ ତାଙ୍କର ଶାଗ ଏଠି ବାଛା ଚାଲିଛି।
ଏ ମା, ଦେଖିବେ ବେଶୀ ବଦମାସ କିସବେ ହେଁ ବ୍ରଶ ଆଣିକି କିସ କିସ।
ଦେଖିପାରୁଥିବେ ସାଙ୍ଗମାନେ, ଶାଗ ବାଛା ଚାଲିଛି। ପୁଅ ଆଉ ମା ପୁଅ କେତେ ଝଗଡ଼ା ଲାଗିଯାଉଛନ୍ତି। ପୁଅ ତାର ଫିଙ୍ଗି ଫିଙ୍ଗି ଦଉଛି ଶାଗ, ମା ତାକୁ।
ବଦମାସି ସବୁବେଳେ, କେହି ବେଳେ ଟିକେ ଧୀର କି ରହିବନି।
କିଛି ହବନି।
ଓଠଟା ଫୁଲିଯିବ ଏଇନା।
ହଁ, ଫୁଲିଗଲା। ହେ, ଦେଖି ଦେଖି, ଦେଖା ଦେଖା ବାପା ଏଇ।
କେଇଠି ବାପା କିସ ହେଲା ଦେଖି।
ବାପା, କିଛି ହେଲା? ଦେଖା ନା ଟିକେ।
ଛାଡ଼ ତାକୁ, ଛାଡ଼ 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 ସେଟା।
ନା ନା।
ନା, ଆ ପଳେଇ।
କେଇଠି ଦେଖି ଦେଖ ମତେ, କେଇଠି କିସ ହେଇଛି ଦେଖ। ଦେଖା ଦେଖା, କିଛି ଦେଖା ମତେ, କିସ ହେଇଯାଏ କି ଦେଖ।
ସାଙ୍ଗମାନେ, ପୁଅ ଏବେ ପଡ଼ିକି ତାର ପଲଙ୍କର ଦାନ୍ତ କୁଟିକି ଦାନ୍ତଟା ପୁରା ବ୍ଲଡ ବାହାରି କେତେ ଫାଟିଗଲା, ଗୋଟେ ଫୁଲିଗଲା ଏହା।
କେଇଠି ବାଜିଲା ବାପା?
ଆଉ ଅଲଗା ଅଲଗା ଲାଗୁଛି, ଫୁଲିଗଲା ନା ସେ ଘନା ଚାଟୁଛି ସେଟା।
ଶାଗ ବାଛିବା ଏଠି ବସ। ଏ ବଦମାସି ଏଠି ବସିକି ଶାଗ ବାଛ।
ଦେଖିବାର ତ ସାଙ୍ଗମାନେ, ଯେତିକ ଶାଗ ଏଠି, ଏଇ ଦେଖ ଶାଗ।
ଏଇଟା ଖାଲି ତାକୁ ଦେଖ, ଏଇନା ପଡ଼ିଲା, ଉଠ ପୁଟ ଫାଟିଗଲା, କାନ୍ଦୁଲା, ଏଇ ଚୁପ୍ ହେଇଗଲା।
ଚୁପ୍ ହେଇଗଲା, ଫେର ଶାଗ ଆଣିକି ଆଏ। ଏଠି ପୁଣି ଯେ ଏପଟୁ ଦେଖନ୍ତୁ, ଏଇ ଶାଗ, ଏପଟେ ଶାଗ।
ଏଇନା ଏତେ ଜୋର ପଡ଼ିଲୁ, ଫେର ବଦମାସି ଷ୍ଟାର୍ଟ ହେଇଗଲା। ହୁଁ ହୁଁ।
ଟୋଟାଲି ତା ବଦମାସ କେବେ ବନ୍ଦ ହୁଏନି ନା କି ବାପା? ତୋର ବଦମାସ କେବେ ବନ୍ଦ ହୁଏନି ନା?
ହୁଏ ଶୋଇଲା ବେଳେ।
ନା କି ବାପା, ଟିକେ ଶୋଇଲା ବେଳେ ବନ୍ଦ ହେଇଯାଏ ନା?
ତାକୁ କିଏ ପଚାରିଲା, କହିଲା ନିଦ ଆସିନି ନା? କହିଲା ନା, ଆଇବ ଆଇବ।
ତା ଉଠଟା ଫୁଲି ହେଇଛି ଦେଖି, ସେ ସେଟା ଚାଟୁଛୁ।
ଏଇ ଶାଗ ଗୁଡାକ ଏପଟ ସେପଟ ବୁଣିବାରେ ଲାଗିଲା ସବୁ।
ତା ରାଗ ବାଲା ଗାଜା ହେଇଗଲା ଟିକେ।
ବାପା ହେଇ ତ।
କିସ ହେଲା ଦିନ ଦେଇଦେଇଛ।
ସେ ପଡ଼ିଗଲା ଏଇଠି ହେଲା, ଆଉ ଉଠଟା ଫାଟିଗଲା, ପଡ଼ିକି ଟିକେ କାନ୍ଦିଲା। ଜାନା ଖୋଲିଦବୁ, ଜାନା ବଡ଼ ମାଗି ଯା, ଖୋଲିଦବୁ, ଯା ଯା।
ଶାଗ ବାଛୁଛ ନା?
ହଁ, ଆଉ ଗୋଟା।
ସେଟା କରୁଛି ଦେଖିବ ଆସେ।
ଖୋଲିଦବୁ ଯା ବଡ଼।
ଯା ଯା।
ଖୋଲିଦବୁ ଯା।
ଯା, ମାମା ହେଲେ ଜାନ ଖୋଲି ଯା ଯା।
ଯା, ବଡ଼ ମାଙ୍କୁ ଖୋଲିଦେ ଯା।
ହଁ, ଜାନ କୁଆଡ଼େ ଖୋଲିବୁ ଜାନ।
ସବୁ ବୁଝିବ। ଚାବି।
ସୁଭଦ୍ରା ଯୋଜନା ପାଇଁ ସମସ୍ତେ ଆପ୍ଲାଏ କରୁଛନ୍ତି, ଆମେ ବି ଟିକେ ଆପ୍ଲାଏ କରିବା ବୋଲି ଆଶା ରଖିଛୁ। ଆମେ ତ ସେମିତି ଧନୀ ଘର ପିଲା ନୁହେଁ, ଗରିବ ଘର ପିଲା, ସେଥିପାଇଁ ଆମର ବି ସୁଭଦ୍ରା ଯୋଜନା ଆପ୍ଲାଏ କରିବାର ଅଛି। ସମସ୍ତେ ଆପ୍ଲାଏ କରୁଛନ୍ତି, ଆମେ ବି ଟିକେ ଆଧାର କାର୍ଡ଼ର କରେକ୍ସନ୍ କରିବା ପାଇଁ ଯିବୁ ଆଜି। ଆଉ ବାହାରିବା ଚାଲନ୍ତୁ ଏବେ ଆଧାର କାର୍ଡ଼ କରେକ୍ସନ୍ ବାଲେଶ୍ୱର ବାହାରିବା। ସକାଳୁ ସକାଳୁ ବେଣୁଷ ବାହାରି ପଡ଼ିଲେ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଜସ୍ମିତା ତାଙ୍କର ଗାଧା କରି ଚାଲିଛନ୍ତି। ମୁଁ ଏବେ ବାହାରିଲି ଆଧାର କାର୍ଡ଼ କରେକ୍ସନ୍ ଫର୍ମ ରିସିଭ୍ କରିବାକୁ। ରିସିଭ୍ କରିକି ଆସିସାରିଲା ପରେ ଜସ୍ମିତାକୁ ନେଇକି ଯିବି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି, କେମିତି କ'ଣ ଆଧାର କାର୍ଡ଼ କରେକ୍ସନ୍ ହେଉଛି। ଭିତରକୁ ତ ଆଲାଉଡ଼ ନାହିଁ, ଖାଲି ଫର୍ମ ଦେବା ନୂଆ ଦେଖିବା ଭିଡ଼ିଓରେ। ଆଉ ଆଗକୁ ଆଗକୁ ଦେଖିବା ପ୍ରୋସେସ୍ କ'ଣ ରହୁଛି। ଭାଇ, ଫାଇନାଲି ଏବେ ଆସିକି ଆମେ ବାଲେଶ୍ୱର ବସଷ୍ଟାଣ୍ଡ ପୋଷ୍ଟ ଅଫିସରେ ପହଞ୍ଚିଗଲେ କି ଆଧାର କାର୍ଡ଼ କରେକ୍ସନ୍। ଦେଖିପାରୁଥିବ ସାଙ୍ଗମାନେ, କେତିକ ଭିଡ଼ ଭାଇ, ବିଶ୍ୱାସ କରିପାରିବେନି, ପୁରା ଯେମିତି ହରିଆଟେ ଲାଗିଛି ଏଠି ତ। ଏଠି ତା ଭିତରେ ଆଉ ଦେଖିବା ଚାଲନ୍ତୁ କେତେ ଭିଡ଼ ଅଛି। ଆଜି ଆଧାର କାର୍ଡ଼ କରେକ୍ସନ୍ କରିଲା ବେଳକୁ ଲାଗୁନାହିଁ, ରିଟର୍ନ ନେବାକୁ ପଡ଼ୁଛି। ଚାଲନ୍ତୁ ଭିତରେ ଭିଡ଼ଟା ଦେଖି ଦେଇକି ପଳେଇବା। ହଁ, ଦେଖ ଭିଡ଼। ସୁଭଦ୍ରା ଯୋଜନା ପାଇଁ କେତେକ ଲୋକ ଆଇଛନ୍ତି ଆଧାର କରେକ୍ସନ୍ ପାଇଁ। ଦେଖନ୍ତୁ ଏପଟେ ଆଉ ଏପଟେ ଖାଲି ଟିକେ ଦେଖନ୍ତୁ। ଆମର ସିରିଏଲ୍ ଆଜି ପଡ଼ିବନି, ଆମେ ଘରକୁ। ଦେଖିପାରୁଥିବେ କେତିକ ଲୋକ ବସିଛନ୍ତି। କାହିଁକିନା ସାଙ୍ଗମାନେ ତ ଏବେ ତ ଆଧାର କିଛି କରେକ୍ସନ୍ ହେଇପାରିଲାନି, ଆଉ ଏବେ ଘରକୁ ରିଟର୍ନ ନେଉଛୁ। ଏବେ ବ୍ରିଜ୍ ପହଞ୍ଚିଲେ, ଚାଲନ୍ତୁ ଘର ପହଞ୍ଚିକି ଦେଖିବା କ'ଣ ହେଉଛି। ଆଉ ଆଧାର ତ କରେକ୍ସନ୍ ହେଇପାରିଲା ଯାକେ ତ ଏଠି 70-80 ଜଣ ଭିଡ଼ ରହିଛନ୍ତି। ସେଠି ତ ଆଉ ଯାଇକି କଲ୍ କରିକି ଟିକେ ପଚାରିଲି, ସିଏ ତାଙ୍କର ଆଧାର ଅପଡ଼େଟ୍ କାଲି କରାଇବେ, କିନ୍ତୁ 150 ଟଙ୍କା ନେବେ ଆଧାର ଅପଡ଼େଟ୍। ଖାଲି ମୋବାଇଲ ନମ୍ବର ଅପଡ଼େଟ୍ କରିଦେବେ। ଆଗରୁ 50 ଟଙ୍କା ଲାଗୁଥିଲା, ଏବେ 150 ଟଙ୍କା ଲାଗୁଛି ସୁଭଦ୍ରା ଯୋଜନା ପାଇଁ। ଆଉ ସାଙ୍ଗମାନେ, ଆଜି ତ ଏଇ ଦୁଃଖର କଥା ଅଛି, କିଛି ହେଇପାରିଲାନି। ଚାଲନ୍ତୁ ଏବେ ଘର ପହଞ୍ଚିବା, ବ୍ରିଜ୍ ଉପରେ ଚାଲିଛି। ଘର ପହଞ୍ଚି ଆଉ ଯାହା କଥା ଅଛି। ଆଉ ଭିଡ଼ିଓ କରିକି ବାଇକ୍ ଚଲେଇବା ଟିକେ ଅସୁବିଧା ହେଉଛି। ଫାଇନାଲି ସାଙ୍ଗ, ଏବେ ଆସିକି ମୁଁ ଘର ପହଞ୍ଚିଗଲି। ଆଉ ପହଞ୍ଚିଲା ପରେ ଆଧାର ତ ସବୁଆଡ଼େ ବୁଝି ବୁଝି ଆସିଲି। ଯେଉଁଆଡ଼େ ଆଧାର ଦୁଇଟା ଜାଗା ଦେଖିଲି କି ଯାଗେ 150 ଟଙ୍କା ନେବ, କାଲିକି ସିଏ ଆଧାର କରେକ୍ସନ୍ କରାଇଦେବ, ମାନେ ନମ୍ବର ଅପଡ଼େଟ୍ କରିଦେବ। ଆଜି ଆଉ ଜାଗା ବୁଝିଲି, ସେ 110 ଟଙ୍କା ନେବ, ଆଜି କରାଇବ, କିନ୍ତୁ ଟାଇମ୍ ଲାଗିବ ଟିକେ, ଆଉ ଘଣ୍ଟା 2 ଘଣ୍ଟା ଭିତରେ ସେ କରାଇଦେବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା କ'ଣ କ'ଣ କରୁଛେ, ହେଉଛି କି ନାହିଁ। ଆଉ ମୁଁ ଘର ପହଞ୍ଚିଲା ପରେ ମୁଁ ଫାଇନାଲି ସାଙ୍ଗମାନେ ପୁଣି ବାହାରିଲୁ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ। ଆଉ ଯାଇକି ଫୋନ୍ ଆସିଲା ଯେ 110 ଟଙ୍କା ନେବ, ସେ କରେକ୍ସନ୍ କରିଦେବ। ଚାଲୁ ଏବେ ବାହାରିତେ। ଦେଖ, ପୁଅ ଏଠି ଜୋତା ପିନ୍ଧିଛୁ, ମାମା ସେ ଠିଆ ହେଇଛି, ଆଉ ଜସ୍ମିତା ରେଡ଼ି ହେଇଗଲେଣି। ଚାଲନ୍ତୁ ଆଧାର କରେକ୍ସନ୍ ପହଞ୍ଚିକି ଡାଇରେକ୍ଟ ଦେଖିକି କଥା ହେବା।
ଆଉ ସାଙ୍ଗମାନେ, ପ୍ରଥମ ଦିନ ତ ମୁଁ ଫେରିକି ଯାଇଥିଲି, ଆଧାର କାର୍ଡ଼ କରେକ୍ସନ୍ ହେଇପାରିନଥିଲା। ଆଜି ବି ପ୍ରବଳ ଭିଡ଼ ହେଇଛି। ମୁଁ ଦିନ ସାରା ଜଗି ଜଗି ଯାହା ହଉ ମୋର ଏବେ ଆଧାର କାର୍ଡ଼ କରେକ୍ସନ୍ ହେଇଗଲା। ଆଉ ଏବେ ଆମେ ଘରକୁ ଯିବା। ହଁ, ଆଉ ସାଙ୍ଗମାନେ ଦେଖିପାରୁଥିବେ, ବାପାକୁ ଜଣେ ସେ ଦୋକାନବାଲା ଅଙ୍କଲ ଡାକି ଆଣିଛନ୍ତି। ସେ ଏଇଠି ମାଛ ସହିତ ଖେଳିବାରେ ଲାଗିଛି।
ଆଉ ଘରକୁ ଯିବାର ନାଁ ଧରୁନାହିଁ। ଆଉ ଚାଲନ୍ତୁ, ଘରକୁ ଗଲା ପରେ କଥା ହେବା। ଦେଖିପାରୁଥିବେ, ଆମେ ରାତି ପ୍ରାୟ 7:45 ଏବେ ହେଲାଣି। ଆମେ ଏବେ ଯାଇକି ଘର ପହଞ୍ଚିବା।
ଇଏ।
ଆଉ ସାଙ୍ଗମାନେ, ମୁଁ ସତରେ ବହୁତ ହାଲିଆ ହେଇଗଲିଣି, ଥକିଗଲିଣି। 2 ଦିନ ହେଲାଣି ମୁଁ ଆଧାର ସେଣ୍ଟରକୁ ଘୁରି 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 ଛୁଆକୁ ଧରିକିରି ଖରାର ମାନେ 2 ଦିନ ହେଲାଣି ମୁଁ ଯାଇ ଆସିକି ଥକିଗଲିଣି। କାହିଁକିନା ଆଧାର କାର୍ଡ଼ରେ ମୋର ଗୋଟେ ନମ୍ବର ଅଛି ଆଉ ଆକାଉଣ୍ଟ ନମ୍ବରରେ ଆଉ ଗୋଟେ ନମ୍ବର ଅଛି। ଆପଣମାନେ ତ ଜାଣିଥିବେ, ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରିବା ପାଇଁ ହେଲେ ଆଧାର କାର୍ଡ଼ରେ ଯେଉଁ ନମ୍ବର ଥିବ, ଆକାଉଣ୍ଟ ନମ୍ବରରେ ବି ସେଇ ନମ୍ବର ଥିବା ଦରକାର। ସେଥିପାଇଁ ମୋର ଯେହେତୁ ଅଲଗା ଅଲଗା ହେଇଯାଇଛି, ମୁଁ ଭାବିଲି ନମ୍ବରଟା ଚେଞ୍ଜ କରିଦେବା। ଯାଇକି ଦିନେ ପ୍ରଥମ ଦିନ ତା ବାପାଙ୍କ ସହିତ ଘୁରିକି ଆସିଲୁ। ଆଜି ପୁଣି ଏକୁଟିଆ ଛୁଆଟାକୁ ଧରିକି ଖରାରେ ବାହାରିକି ଯାଇଥିଲି। ମାନେ ଛୁଆକୁ ଧରିକି ଯାଇଛି, ମୁଁ ତ ଭିଡ଼ିଓ କିଛି ବିଶେଷ କରିନାହିଁ। ତଥାପି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ କେତିକି ଭିଡ଼ ହେଇଛି। ପ୍ରବଳ ମାତ୍ରାରେ ଭିଡ଼ ହେଇଛି, ଯାହାଦ୍ୱାରା କି ଲୋକମାନେ ସକାଳୁ କତୁରୁ ଆସିକି ସନ୍ଧ୍ୟା ପର୍ଯ୍ୟନ୍ତ ବସୁଛନ୍ତି। ମୁଁ ତ ଏଇଠି ପାଖରୁ ଯାଇଥିଲି, ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି, ଆସିକି ଫେରିକି ଯାଉଛନ୍ତି ନିରାଶ ହେଇକି। କାହିଁକିନା ସାଇଟ୍ ହିଁ ଖୋଲୁନାହିଁ, ତ ଲୋକମାନେ କେମିତିକା ଆଧାର କରେକ୍ସନ୍ କରିବେ? ଆଉ ବହୁତ ଦୁଃଖର ବିଷୟ କି ଏମିତି ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ସୁଭଦ୍ରା ଯୋଜନାରେ। ତ ଲୋକମାନେ ଆଗରୁ ଆଧାର କରେକ୍ସନ୍ କରିନାହାନ୍ତି, ଏବେ ସମସ୍ତେ ଲୋକମାନେ ପ୍ରାୟତଃ ବହୁତ ଲୋକ ଯାଉଛନ୍ତି। ଠେଲା ପେଲା କେମିତିକା ଲୋକ, କିଏ ବି ରାଗିକି ପଳେଇ, ରାଗିଲେ କ'ଣ ହେବ, ତାଙ୍କ ସାଇଟ୍ ଖୋଲିଲେ ତ ସେମାନେ ଆଧାର କାର୍ଡ଼ କରେକ୍ସନ୍ କରିବେ। ଆଉ ଲୋକ ରାଗିକି ପଳାଉଛନ୍ତି। କିଏ ବି କାଲି ରାତିରୁ 2ଟାରୁ, ମାନେ ଲୋକ ରାତି 2ଟାରୁ ଆସିକିରି ମାନେ ସିରିଏଲ୍ କରିକି ଯାଉଛନ୍ତି, ତାପରେ ବି ଆଧାର କାର୍ଡ଼ କରେକ୍ସନ୍ କରିପାରୁନାହାନ୍ତି, ଦିନ ସାରା ଫେରିକି ଯାଉଛନ୍ତି। ପ୍ରଥମ ଦିନ ମୁଁ ଯେତେବେଳେ ଆଧାର କରେକ୍ସନ୍ କରିବା ପାଇଁ ଯାଇଥିଲି, ସେତେବେଳେ ମାତ୍ର 3 ଜଣଙ୍କର ଆଧାର କରେକ୍ସନ୍ ହେଲା। ତାପରେ ଆଉ ହେଇପାରିଲାନି, କାହିଁକିନା ସାଇଟ୍ ବନ୍ଦ ହେଇଗଲା, ସାଇଟ୍ ଖୋଲିଲାନି। ସାଇଟ୍ ନ ଖୋଲିଲେ ସେମାନେ କେମିତି ବା ଆଧାର କାର୍ଡ଼ କରେକ୍ସନ୍ କରିବେ? ଆଉ ତା ଦିନ ଗଲି ସକାଳୁ, ଆଉ ଏ ଉପରଓଳି ଯାଇଥିଲୁ ପୁଣି। ଯାଇକି ଯାହା ହଉ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ସାଇଟ୍ ଟିକେ ଖୋଲିଲା। ସ୍ଲୋ ଚାଲୁଥିଲା, ତଥାପି କିଛି ସମୟ ପରେ, କିଛି ସମୟ ପାଇଁ ସାଇଟ୍ ଚାଲିଲା। ଆଉ ରୁଲ୍ ରେଗୁଲେସନ୍ ଅଛି କି 8ଟା ପରେ ଆଧାର କାର୍ଡ଼ କରେକ୍ସନ୍ ହେଇପାରିବନି। ତ ପ୍ରାୟ 5ଟା କି 5:30 ପାଖାପାଖିରେ ଆଧାର କାର୍ଡ଼ ଆରମ୍ଭ ହେଲା। ହଁ, ଆଜି ତଥାପି 10 ଜଣଙ୍କ ଲୋକଙ୍କର ଆଧାର କାର୍ଡ଼ କରେକ୍ସନ୍ ହେଇପାରିଲା। ସେମାନଙ୍କ ଭିତରୁ ମୁଁ ବି ଜଣେ ଭାଗ୍ୟବାନ ଲକି ଥିଲି, ଯାହାକି ମୋର ବି ଆଧାର କାର୍ଡ଼ କରେକ୍ସନ୍ ହେଇଗଲା। ମୁଁ ପିଲାଟାକୁ ନେଇକି ଫେରିକି ମାନେ ଯିବା ଆସିବା କରି କରିକି ଥକି ଯାଇଥିଲି। ସେ ଲୋକଙ୍କୁ ମୁଁ କହିଲି, ସେ ଭାଇଙ୍କୁ, କି ପିଲାଟାକୁ ଧରିକି 2 ଦିନ ହେଲାଣି ଫେରୁଛି, ଆଉ ପ୍ଲିଜ୍ ମୋ ନମ୍ବରଟା ଟିକେ ସିରିଏଲ୍ କରିଦିଅନ୍ତୁ। ଯାହା ହଉ ସେ ଭାଇ ବି ମୋ ଅନୁରୋଧ ରଖିକି ମୋ ସିରିଏଲ୍ କରିଦେଲେ ଆଉ ମୋ ଆଧାର କାର୍ଡ଼ କରେକ୍ସନ୍ କରିକି ଏବେ ହିଁ ଜଷ୍ଟ ଆସିକି ପହଞ୍ଚିଲି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଏ କଥାଟା ସେୟାର କରିଦିଏ। ଆଉ କ'ଣ କହିବି, ସୁଭଦ୍ରା ଯୋଜନା ପାଇଁ ଏତେ ସବୁ କଷ୍ଟ, ମାନେ ବହୁତ ସ୍ତ୍ରୀ ଲୋକ ବହୁତ କଷ୍ଟ ପାଉଛନ୍ତି। ମାନେ ବହୁତ ବୟସ୍କ ଲୋକ ବି ଆସୁଛନ୍ତି, ଆସିକି ମାନେ ବହୁତ ହଇରାଣ ହେଉଛନ୍ତି। ବହୁତ ଦୂରରୁ ଆସୁଛନ୍ତି, ବସ୍ରେ ଆସୁଛନ୍ତି, ସେଟା ବି କିଏ ଚାଲି ଚାଲି ବି ବହୁତ ବାଟରୁ ଆସୁଛନ୍ତି, କିନ୍ତୁ ତାଙ୍କର କାମ ହେଇପାରୁନି। 2 ଦିନ 3 ଦିନ ହେଲାଣି ଫେରୁଛନ୍ତି ସେମାନେ। ଆଉ କ'ଣ କହିବି, ଏମିତି ତ ଚାଲିଛି, ଆପଣମାନେ ବି ନ୍ୟୁଜ୍ରେ ଦେଖୁଥିବେ। ଆଉ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ମୁଁ ଦେଖିପାରୁଥିବେ, ମୋ ଅବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କି ପ୍ରକାର ମୋ ହାଲତଟା ହେଇଛି। ତ ମୁଁ ଏବେ ଯଦି ରେଷ୍ଟ ନ ନେବି, ସତରେ କ'ଣ କହିବି। ଆଉ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।